तो चलिए शुरू।
କାହିଁକି ଅନୁଭବଙ୍କ ପାଇଁ ଏତେ ପାତର ଅନ୍ତର? କାହିଁକି ଅନୁଭବଙ୍କୁ ଏତେ ଲାଞ୍ଛନା ଏବେ ମାନେ ଇଏ ଲୋକ କରୁଛନ୍ତି, ଘୃଣା କରୁଛନ୍ତି? ଅନୁଭବ କ'ଣ ଓଡ଼ିଶାର ନୁହଁ ନା ଅନୁଭବଙ୍କ ମାନେ କ'ଣ ସଫଳତା ଏମାନେ ଦେଖିପାରୁନାହାନ୍ତି? କାହିଁକି ଅନୁଭବଙ୍କ ପଛରେ ପଡ଼ିଛନ୍ତି? କାହିଁକି ଓଡ଼ିଶାର ଅଲଗା ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ, ହିରୋଇନ୍, କଳାକାରମାନେ ଅନୁଭବ ପଛରେ ପଡ଼ିଛନ୍ତି? କାହିଁକି କୁହନ୍ତୁ କାହିଁକି? କାରଣ ଅନୁଭବ ମହାନ୍ତି ତାଙ୍କ ନିଜ ସିଂହରେ ମାଟି ଖୋଳନ୍ତି। ଏମାନେ ଚାହୁଁନାହାନ୍ତି ଅନୁଭବ ସୁପରଷ୍ଟାର ଯେଉଁ ଅଛି, ଅନୁଭବ ସବୁବେଳେ ସୁପରଷ୍ଟାର ହେଇକି ରହୁ। କାରଣ ଅନୁଭବଙ୍କର ହାଇଟ୍, ଅନୁଭବଙ୍କର ଫିଗର, ଅନୁଭବଙ୍କର ଲୁକ୍, ଅନୁଭବଙ୍କର ଡ୍ୟାନ୍ସ, ଅନୁଭବଙ୍କର ରୋମାନ୍ସ ଏମାନଙ୍କୁ ଖଟକିଲାଣି। କାରଣ ଆଉ ସବୁ ହିରୋ ଦେଖିଦିଅନ୍ତୁ, ତାଙ୍କର ଯେତେବେଳେ ଫିଲ୍ମ ଆସୁଛି ଏମାନେ କ'ଣ କରୁଛନ୍ତି? ଏମାନେ ପ୍ରସାର ପ୍ରଚାର ବଢ଼ିଆ ସେ କରୁଛନ୍ତି। କିନ୍ତୁ ଅନୁଭବଙ୍କର ଯେତେବେଳେ ଫିଲ୍ମ ଆସୁଛି, ଏମାନେ ଅନୁଭବଙ୍କର ବିରୋଧୀ ପାଲଟି ଯାଉଛନ୍ତି। ଅନୁଭବଙ୍କୁ ଏମାନେ ସହି ପାରୁନାହାନ୍ତି। ଅନୁଭବ ବେଳକୁ ଏମାନେ ମାଢ଼ୁଆ କଙ୍କଡ଼ା ସାଜୁଛନ୍ତି। ଅନୁଭବଙ୍କ ଫିଲ୍ମ ଆସିଲେ ଏମାନେ ଅନୁଭବଙ୍କ ଗୋଡ଼ ଟାଣୁଛନ୍ତି। କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ମୋତେ କୁହନ୍ତୁ? କାରଣ ଅନୁଭବଙ୍କର ଯେଉଁ ଷ୍ଟାର ମୁଭି ସବୁ ଆସୁଛି, ଅନୁଭବଙ୍କର ଯେଉଁ କ୍ରେଜ୍ ରହିଛି, ଅନୁଭବ ମହାନ୍ତିଙ୍କର ଯେଉଁ ପବ୍ଲିସିଟି ରହିଛି, ଏମାନେ କ'ଣ ପାଇଁ ସହିପାରୁନାହାନ୍ତି? କଥାରେ ପରା ଅଛି, ଓଡ଼ିଶାବାସୀ ହେଉଛନ୍ତି କଙ୍କଡ଼ା, ସବୁବେଳେ ତାଙ୍କ ଗୋଡ଼ ଟାଣିବା ପ୍ରକୃତିଟା ଯିବନି। କାହାର ଭଲ ଏମାନେ ଦେଖିପାରିବେ ନାହିଁ। ଏମାନେ ଚାହାନ୍ତି ଆମେ ତ ପଙ୍କରେ ବୁଡ଼ିକି ମରୁଛୁ, ତାକୁ ବି ବୁଡ଼ିକି ମାରିବା। ତ ଦେଖାଯାଉ କ'ଣ ହେଉଛି। କାରଣ ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ଚାରିଧାମ, ଯାହା 25ରେ ରିଲିଜ୍ ହେବାର ଥିଲା, ତାକୁ ଏମାନେ କ'ଣ କରୁଛନ୍ତି, ମାତ୍ର ଗୋଟିଏ ଶୋ ଦେଇଛନ୍ତି, ଯେଉଁଥିପାଇଁ କି ଅନୁଭବ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଗଲେଣି। ଯେଉଁ ଭଳିଆ ପ୍ରସାର ପ୍ରଚାର କରିଥିଲେ, ଯେଉଁ ଭଳିଆ ପଇସା ଖର୍ଚ୍ଚ କରିଥିଲେ, ତାର ମୋତେ ଲାଗୁଛି କାହିଁକି ଇଏ ମିଳିବନି। କାରଣ ଏମାନେ ବା ପଛରେ ଲାଗୁଛନ୍ତି, ଗୋଟିଏ ଲୋକ ବା କ'ଣ କରିପାରିବ? କାରଣ ଏଠି ଦେଖନ୍ତୁ, ଓଲିଉଡ଼ ଗୋଟିଏ ପଟରେ, ଅନୁଭବ ମହାନ୍ତି ଗୋଟିଏ ପଟରେ। ଏମାନଙ୍କୁ ଟିକେ ଲାଜ ଲାଗୁନି? ତ ଏଇଭଳିଆ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି, କୁହନ୍ତୁ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ କ'ଣ ଉଠିବ? କ'ଣ ଏଇମାନେ ଖାଲି ବାବୁସାନକୁ ଟେକିକି ଧରିଥିବେ? ଆଉ ବାବୁସାନର ଫିଲ୍ମ ଯେତେବେଳେ ଆସିବ, କେଉଁ ଫିଲ୍ମ ରିଲିଜ୍ କରିବାକୁ ଦେବେନି। କିନ୍ତୁ ଅନୁଭବର ଫିଲ୍ମ ଆସିଲା ବେଳେ କେତେବେଳେ ଆସିଲାଣି ସେ ଚ୍ୟାଲେଞ୍ଜ, କେତେବେଳେ ଆସିଲାଣି ସେ ଯେଉଁ ମେହେର ମୁଣ୍ଡା, କେତେବେଳେ ଆସିଲାଣି ସେ ଯେଉଁ କ'ଣ ଆୟାମ କାଳିଆ, କେତେବେଳେ ଆସିଲାଣି ସେ ବହୁତ ସାରା ଫିଲ୍ମ ଦେଖନ୍ତୁ, ଲଢ଼େଇ ହେଇଗଲା। କ'ଣ ପାଇଁ ଆଜ୍ଞା ଅନୁଭବ ପଛରେ ଲାଗିଲେ କ'ଣ ଛିଣ୍ଡେଇ ଦେବ ତାର କହିଲ? ଏକା ଲଢ଼ିବା, ଏକା ଓଡ଼ିଆ ଟୋକା, ସେ ଏକା ଲଢ଼ିବ, କଳିଙ୍ଗ ଷଣ୍ଢ ସିଏ, ବୁଝିଲ ତ? ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।